ଝଟକିଲା ନୂଆ ନ୍ୟାୟିକ କୋଠା। ୪ ଦଶନ୍ଧି ପରେ ଚମକିଲା ଭୁବନେଶ୍ୱର ନୂଆ ଜୁଡିସିଆଲ୍ କମ୍ପ୍ଲେକ୍ସ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କରକମଳରେ ଉଦ୍ଘାଟିତ ହୋଇଛି ଭବ୍ୟ କୋଠା। ରାଜ୍ୟପାଳ ରଘୁବର ଦାସ, ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କ ଉପସ୍ଥିତିରେ ଏହି କମ୍ପ୍ଲେକ୍ସର ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି। ପରେ ଅଭିଭାଷଣ ରଖି ସାଧାରଣ ଜନତାଙ୍କୁ ତ୍ୱରିତ ନ୍ୟାୟ ଓ ନ୍ୟାୟିକ ସ୍ୱାକ୍ଷରତା ଉପରେ ଗୁରୁତ୍ୱାରୋପ କରିଛନ୍ତି। କହିଛନ୍ତି, ଶୁଣାଣି ବେଳେ ବାରମ୍ବାର ତାରିଖ ଘୁଞ୍ଚାଇବା ପ୍ରକ୍ରିୟାରେ ଯେପରି ପୂର୍ଣ୍ଣଚ୍ଛେଦ ପଡ଼ିବ, ତା ଉପରେ ଗୁରୁତ୍ୱ ଦିଆଯିବ ବୋଲି ଆଶା କରୁଛି। ରାଷ୍ଟ୍ରପତି ଆହୁରି ମଧ୍ୟ କହିଛନ୍ତି, ଭାଷା ଯୋଗୁଁ ନ୍ୟାୟପାଳିକାଠାରୁ ସାଧାରଣ ଲୋକଟିଏ ଦୂରେଇ ଯାଉଛି। ଲୋକଙ୍କ ଭାଷାରେ ନ୍ୟାୟପାଳିକାର କାର୍ଯ୍ୟ ସମ୍ପାଦିତ ହେବା ଆବଶ୍ୟକ। ବ୍ଲାକ୍ କୋର୍ଟ ସିଣ୍ଡ୍ରୋମ୍ ପ୍ରସଙ୍ଗ ଉଠାଇ ରାଷ୍ଟ୍ରପତି କହିଛନ୍ତି, କୋର୍ଟ କଚେରୀକୁ ଯାଇ ସାଧାରଣ ଲୋକଟି ଶଙ୍କି ଯାଇଥାଏ। ସ୍ୱାଧୀନ ଭାରତରେ ଭୟର କୌଣସି ସ୍ଥାନ ନାହିଁ। କୋର୍ଟ କଚେରୀ ଓ ଥାନାରେ ଆତ୍ମୀୟତା ବାତାବରଣ ରହିବା ଆବଶ୍ୟକ ବୋଲି କହିଛନ୍ତି ରାଷ୍ଟ୍ରପତି।
କଲଚର ଅଫ୍ ଆଡଜର୍ନମେଣ୍ଟ ଦ୍ୱାରା ଗରିବ ଲୋକମାନେ ଅଧିକ କଷ୍ଟ ଭୋଗୁଛନ୍ତି। ବାରମ୍ବାର କୋର୍ଟ କଚେରୀକୁ ଦୌଡ଼ିବା ପାଇଁ ସେମାନଙ୍କର ଅର୍ଥବଳ ବା ଲୋକବଳ ନଥାଏ। ସୁତରାଂ ବାରମ୍ବାର ତାରିଖ ଘୁଞ୍ଚାଇବା ପ୍ରକ୍ରିୟାରେ ଯେପରି ପୂର୍ଣ୍ଣଚ୍ଛେଦ ପଡ଼େ, ତାହାକୁ ଆପଣମାନେ ପ୍ରାଥମିକତା ଦେବେ ବୋଲି ମୁଁ ଆଶା କରୁଛି। ବିଚାରପତି ଏବଂ ଆଇନଜୀବୀମାନଙ୍କ ସହଯୋଗରେ କଲଚର ଅଫ୍ ଆଡଜର୍ନମେଣ୍ଟକୁ ବନ୍ଦ କରାଯାଇପାରିବ ଏବଂ ସାଧାରଣ ଲୋକଙ୍କୁ ତ୍ୱରିତ ନ୍ୟାୟ ପ୍ରଦାନ କରାଯାଇପାରିବ। ଭାଷା ଯୋଗୁଁ ସାଧାରଣ ଜନତା ନ୍ୟାୟପାଳିକାଠାରୁ ଦୂରେଇ ଯାଉଥିବା ଲକ୍ଷ୍ୟ କରାଯାଉଛି। ନ୍ୟାୟପ୍ରାର୍ଥୀ ସାଧାରଣ ଲୋକଟି ବୁଝିପାରୁନାହିଁ ଯେ ଓକିଲ ମହାଶୟ ତା ପାଇଁ କି ଯୁକ୍ତି କରୁଛନ୍ତି ବା ବିଚାରପତି ମହୋଦୟ ତା ପାଇଁ କି ରାୟ ଦେଉଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ଲୋକମାନଙ୍କ ଭାଷାରେ ନ୍ୟାୟପାଳିକାର କାର୍ଯ୍ୟ ସମ୍ପାଦିତ ହେବା ଆବଶ୍ୟକ। ବ୍ଲାକ୍ କୋର୍ଟ ସିଣ୍ଡ୍ରୋମ୍ ମୁଁ କହିଥିଲି, କୋର୍ଟ କଚେରୀରେ ନ୍ୟାୟ ଆଶାରେ ଯାଇଥିବା ବ୍ୟକ୍ତିର ମଧ୍ୟ ଯେହେତୁ ସେ ବହୁତ ଜିନିଷରେ ଅଜ୍ଞ, ତେଣୁ ସେ ଶଙ୍କି ଯାଇଥାଏ। ସ୍ୱାଧୀନ ଭାରତରେ ଭୟର ସ୍ଥାନ ନାହିଁ। ଯଦି ଜଣେ ସାଧାରଣ ନାଗରିକ ଶାସନ, ଶାସକ, ପ୍ରକାଶ ପ୍ରଶାସକ, ପୋଲିସ ଓ ହାକିମଙ୍କୁ ଭୟ କରେ, ତାହେଲେ ପ୍ରକୃତ ଅର୍ଥରେ ତା ପାଖରେ କ'ଣ ସ୍ୱାଧୀନତା ଅଛି?
ୟତୋ ଧର୍ମସ୍ତତୋ ଜୟ, ଅର୍ଥାତ୍ ଯେଉଁଠି ଧର୍ମ ସେଇଠି ବିଜୟ। ଏଭଳି ବାର୍ତ୍ତା ସମ୍ବଳିତ ପ୍ରତୀକ ସହ ବଦଳିଛି ରୂପରେଖ, ବଦଳିଛି ଭିତ୍ତିଭୂମି। ଅତ୍ୟାଧୁନିକ ଜ୍ଞାନକୌଶଳ ସହ ଆତ୍ମପ୍ରକାଶ କରିଛି ନ୍ୟାୟିକ ପରିସର। ରାଜ୍ୟର ପ୍ରଥମ ଅତ୍ୟାଧୁନିକ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସ ଭାବେ ଖୋର୍ଦ୍ଧା ଜିଲ୍ଲା ନ୍ୟାୟିକ ପରିସର ନିର୍ମିତ ହୋଇଛି 46,000 ବର୍ଗମିଟର ପରିଧିରେ। ଖର୍ଚ୍ଚ ହୋଇଛି ପ୍ରାୟ 250 କୋଟି ଟଙ୍କା। ଏଥିରେ ରହିଛି ଚାରିଟି କରିଡର, 55ଟି କୋର୍ଟ ରୁମ୍। ତା ସହ ରହିଛି record room, library, conference hall ସାଙ୍ଗକୁ bank, post office, notary room। କେବଳ ଏତିକି ନୁହେଁ, ଡିସ୍ପେନ୍ସାରୀ ସହ ଶିଶୁଙ୍କ ପାଇଁ ସ୍ତନ୍ୟପାନ କକ୍ଷ ଏବଂ ବେବି କ୍ରେଚ୍ ଭଳି ସୁବିଧା ରହିଛି ଏଠାରେ। ପୁରୁଣା କୋର୍ଟରେ ବାର୍ ଆସୋସିଏସନ୍ ଚାଲିବ। ପୁରୁଣାରୁ ନୂଆକୁ ଇଣ୍ଟରକନେକ୍ଟ ବ୍ୟବସ୍ଥା ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କୋଠାରେ ଚାଲିପାରିବ ଏକାସଙ୍ଗେ 56ଟି କୋର୍ଟ। ପୂର୍ବରୁ ବାହାରେ ଥିବା ଏଜୁକେସନ୍, ଇଣ୍ଡଷ୍ଟ୍ରିଆଲ, ଲେବର ଏବଂ କଅପରେଟିଭ୍ ଭଳି ଟ୍ରାଇବୁନାଲ ଏହି ବିଲ୍ଡିଂରେ ରହିବ। ବିଲ୍ଡିଂରେ ମୋଟ ନଅଟି ଲିଫ୍ଟ ରହିଛି, ପାଞ୍ଚଟି ସାଧାରଣ ଲୋକଙ୍କ ପାଇଁ, ଚାରିଟି ବିଚାରପତିଙ୍କ ପାଇଁ। ଏହା ବ୍ୟତୀତ ସାଧାରଣ ଜନତାଙ୍କ ପାଇଁ ବିଶ୍ରାମାଗାର ସହ ସୂଚନା ନିମନ୍ତେ ବଡ଼ ବଡ଼ ଏଲ୍ଇଡି ବ୍ୟବସ୍ଥା କରାଯାଇଛି। ମହକିଲଙ୍କ ପାଇଁ ହୋଇଛି ହେଲ୍ପ ଡେସ୍କ ସୁବିଧା।
ଆଉ ହାକିମମାନଙ୍କ ଛଡ଼ା ମହକିଲମାନଙ୍କ ପାଇଁ ବି ପର୍ଯ୍ୟାପ୍ତ ସୁବିଧା ଅଛି। କେଉଁଠି ବସିବେ, କେଉଁଠୁ ଆସିବେ, ହେଲ୍ପ ଡେସ୍କର ସୁବିଧା ଅଛି। ଆଉ baby creche, feeding room, breast feeding room ସବୁ ଏଥିରେ ବ୍ୟବସ୍ଥା ଅଛି। ତେଣୁକରି ଇଏ ଗୋଟେ ଭାରତବର୍ଷର ବର୍ତ୍ତମାନ ଆଦର୍ଶ କୋର୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ।
6 ମହଲା ବିଶିଷ୍ଟ ଏହି ଅତ୍ୟାଧୁନିକ ନାଲି କୋଠା ଦ୍ୱାରା ଯେ କେବଳ ଓକିଲ ମହକିଲ ସୁବିଧା ପାଇବେ ତା ନୁହେଁ, ଗ୍ରାଉଣ୍ଡ ଫ୍ଲୋର ସହ ଅଣ୍ଡରଗ୍ରାଉଣ୍ଡ ଡବଲ ଷ୍ଟୋରେଜ ପାର୍କିଂ ବ୍ୟବସ୍ଥା ଯୋଗୁଁ ଦୂର ହେବ ପାର୍କିଂ ସମସ୍ୟା। ଏଠାରେ 450ଟି କାର୍ ଏବଂ 1000 ଟୁ ହ୍ୱିଲର ରହିପାରିବ। କୋର୍ଟ କମ୍ପ୍ଲେକ୍ସଟି ସମ୍ପୂର୍ଣ୍ଣ ସିସିଟିଭି ଘେରରେ ରହିଛି। 1980ରୁ 2024, 4 ଦଶନ୍ଧିରୁ ଅଧିକ ସମୟ ଧରି ଏହି କୋଠାରେ ଚାଲି ଆସୁଥିଲା ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟ। ଏବେ ଅତ୍ୟାଧୁନିକ ଜ୍ଞାନକୌଶଳ ସହ ଗଢ଼ି ଉଠିଥିବା ନ୍ୟାୟିକ ପରିସର ତ୍ୱରିତ ନ୍ୟାୟ ପ୍ରଦାନ କ୍ଷେତ୍ରରେ ସହାୟକ ହେବ ବୋଲି ଆଶା କରାଯାଉଛି।
ଜେନେରାଲ ପବ୍ଲିକ ଏଥିରେ ବହୁତ ହ୍ୟାମ୍ପର କରୁଥିଲା ତାଙ୍କର, ମାନେ ଆମର ପାସେଜ ଯେଉଁ ଯିବା ଆସିବା ସେଇ ଟାଇମ୍ଟା କୋର୍ଟ ଆୱାରରେ, ସେଇଟା ଆଟଲିଷ୍ଟ ସାଧାରଣ ଲୋକଙ୍କ ପାଇଁ ଏଇଟା ବହୁତ ଭଲ ହେବ।
ଆମର ଏମିତି ବସିବା ପାଇଁ ବି ସବୁ ଭଲ ଜାଗା ମିଳୁଛି ଆମମାନଙ୍କୁ।
ଆଉ କବୋର୍ଡ଼ ମିଳୁଛି, ଆମର ସବୁ ଡ୍ରେସ୍ ରଖିବା ପାଇଁ ଆମେ ଚେଞ୍ଜ କରିପାରିବୁ। କମନ୍ ରୁମ୍ ଅଛି। ତାପରେ ଆମର ସବୁ ପ୍ରକାର ସୁବିଧାକୁ ଦେଖିକି ଗୋଟେ କରାଯାଇଛି ଏତେ ଦିନ ପରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ଓ ସନ୍ତୋଷଙ୍କ ସହ ଅତୁଲ୍ୟ ବାଉତ ଏବଂ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।